କଥାରେ ଅଛି, ରାଜା ପୂଜା ପାଏ ଆପଣା ଦେଶରେ, କବି ପୂଜା ପାଏ ଦେଶ ବିଦେଶରେ। ଉତ୍କଳରେ ଅଛନ୍ତି ଅନେକ କବି। ସେମାନଙ୍କ ମଧ୍ୟରୁ ଉତ୍କଳ ଘଣ୍ଟ କବି ଯଦୁମଣି ମହାପାତ୍ରଙ୍କୁ ବା କିଏ ନ ଜାଣେ?
କେଉଁଠି ଯଦି
ଥଟ୍ଟା, ପରିହାସ ବା ବ୍ୟଙ୍ଗର ଆସର ଜମେ, ତେବେ ମନେ ପଡ଼ିଯାଆନ୍ତି ବ୍ୟଙ୍ଗ କବି ଉତ୍କଳ ଘଣ୍ଟ ଯଦୁମଣି। ସଭିଏଁ ଜାଣନ୍ତି କବି ଯଦୁମଣି ହେଉଛନ୍ତି ବ୍ୟଙ୍ଗ କବି। ବ୍ୟଙ୍ଗ ମାଧ୍ୟମରେ ସେ ଚୁପ୍ କରେଇ ଦିଅନ୍ତି ବଡ଼ ବଡ଼ୁଆଙ୍କ ମୁହଁ। ତାଙ୍କୁ ବ୍ୟଙ୍ଗ କରି ପରାଜୟ କରିବା ଏତେ ବି ସହଜ ନୁହଁ। ହେଲେ କିଏ ଜଣେ ଥିଲେ, କବି ଯଦୁମଣିଙ୍କୁ ମଧ୍ୟ ସେ ବ୍ୟଙ୍ଗ କରିଥିଲେ। ଏବେ ଆପଣମାନେ ଭାବୁଥିବେ, ବ୍ୟଙ୍ଗ କବିଙ୍କୁ ପୁଣି ବ୍ୟଙ୍ଗ, ଇଏ ତ ବଡ଼ ଆଶ୍ଚର୍ଯ୍ୟର କଥା। ହଁ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା କିଏ ସେ ବ୍ୟକ୍ତି, କିପରି ଓ କାହିଁକି କରିଥିଲେ କବି ଯଦୁମଣିଙ୍କୁ ବ୍ୟଙ୍ଗ।
ସେତେବେଳେ ନୟାଗଡ଼ର ରାଜା ଥାନ୍ତି ବିନାୟକ ସିଂହ ମାନ୍ଧାତା। ତାଙ୍କର ଅତି ପ୍ରିୟ ବ୍ୟକ୍ତି ଥିଲେ ଯଦୁମଣି। ସେଥିଲାଗି ଯଦୁମଣି ସଦାସର୍ବଦା ରାଜାଙ୍କର ଉଆସରେ ରହିଥାନ୍ତି। ଯଦୁମଣି ଏତେ ଚାଲାକ ଥିଲେ ଯେ କେହି ହେଲେ ଯଦୁମଣିଙ୍କର ଭୁଲ ଧରିପାରି ନାହାନ୍ତି କିମ୍ବା ନିଜ ଯଦୁମଣି ନିଜର ଭୁଲକୁ ନିଜ ମୁହଁରେ କେବେ ହେଲେ ସ୍ୱୀକାର କରିନାହାନ୍ତି। ଦିନକର କଥା, ରାଜାଙ୍କର ଇଚ୍ଛା ଥାଏ ଆଜି କବି ଯଦୁମଣି ଆସନ୍ତୁ, ମୁଁ ତାଙ୍କୁ ରାଜ ଉଆସରେ ବ୍ୟଙ୍ଗ ମାଧ୍ୟମରେ ଅପମାନିତ କରିବି। ସେହିଦିନ କିନ୍ତୁ କବି ଯଦୁମଣି ଠିକ୍ ସମୟରେ ଆସିନଥିଲେ। ସେ ସାମାନ୍ୟ ବିଳମ୍ବରେ ରାଜସଭାକୁ ଆସିଲେ। ରାଜାଙ୍କର ତ ଉଦ୍ଦେଶ୍ୟ ଥିଲା, ସେ ଯଦୁମଣିଙ୍କୁ ଦେଖୁ ଦେଖୁ କହି ପକାଇଲେ, ତୁମେ କୁକୁର ଯଦୁମଣି। ଯଦୁମଣି ରାଜାଙ୍କ ଉଦ୍ଦେଶ୍ୟରେ କହିଲେ, ଛାମୁ, ତୁମେ ତୁଳସୀ ଗଛ। ତାପରେ ଯଦୁମଣି ଟିକେ ସାମାନ୍ୟ ହସିଦେଲେ। ରାଜା କବି ଯଦୁମଣିଙ୍କୁ ଏତକ କହିଛନ୍ତି ବୋଲି ମନେ ମନେ ଖୁବ୍ ଗର୍ବ କଲେ, କାରଣ ସେ ବ୍ୟଙ୍ଗ କବିଙ୍କୁ ବ୍ୟଙ୍ଗ କରିଦେଲେ। ରାଜା ଭାବିଲେ, ଯଦୁମଣି ଆଜି ମୋଠାରୁ ହାର ମାନିଗଲେ। ରାଜାଙ୍କ ମନରେ ଖୁସି କହିଲେ ନ ସରେ। ତାଙ୍କର ସେଇ ଗୋଟିଏ କଥା, ଯଦୁମଣି ମହାପାତ୍ର ତାଙ୍କ ନିକଟରେ ହାରିଗଲେ। ଏହିପରି ଦିନେ ଦୁଇ ଦିନ ଅତିବାହିତ ହୋଇଗଲା। ରାଜା କବିଙ୍କୁ ଏପରି ଅପମାନିତ କଥା କହୁଛନ୍ତି, ତାର ପ୍ରତିଉତ୍ତରରେ ଚାହିଁଥିଲେ ସେ ଦେଇପାରିଥାନ୍ତେ, ଦେଲେ ତ ନାହିଁ, ବରଂ ଛାମୁ ତୁଳସୀ ବୃକ୍ଷ କହି ଚାଲିଗଲେ। ଯଦୁମଣିଙ୍କ ମନରେ ଏପରି ପରିବର୍ତ୍ତନ କାହିଁକି ହେଲା? ସେହି କଥା ଭାବୁ ଭାବୁ ସେ ଯଦୁମଣିଙ୍କୁ ଦେଖି ପୁଣି ସେହି କଥାକୁ ଉଖାଡ଼ିବାକୁ ଯାଇ କହିଲେ, ହଇଓ ମହାପାତ୍ରେ, ମୁଁ ତୁମକୁ ସେଦିନ ଏତେ ବଡ଼ ଅପମାନିଆ କଥାଟେ କହିଲି, ହେଲେ ତୁମେ ତ କ୍ରୋଧପରାୟଣ ହେଲ ନାହିଁ। ଯଦୁମଣି ହସିଦେଇ କହିଲେ, ଆପଣ ତ ଜାଣିପାରିଲେ ନାହିଁ ମୁଁ କାହିଁକି ଛାମୁଙ୍କୁ ତୁଳସୀ ବୃକ୍ଷ କହିଲି। ଯେବେ ଛାମୁଙ୍କ ମଥାରେ ସେ ବୁଦ୍ଧି ନାହିଁ, ତାହେଲେ ଛାମୁଙ୍କୁ ଏଠାରେ ସୂଚାଇ ଦେଲେ ଭଲ ହୁଅନ୍ତା। ଆଉ ମଧ୍ୟ ମୋତେ କୁକୁର କହିଥିବା କଥାରେ ଛାମୁ ବର୍ତ୍ତମାନ ଯେଉଁ ଆନନ୍ଦ ହେଉଛନ୍ତି, ଛାମୁ ମଧ୍ୟ ସେ ଅଯଥା ଆନନ୍ଦକୁ ଉପଭୋଗ କରନ୍ତେ ନାହିଁ। ଯଦୁମଣି କହିଲେ, ତାହେଲେ ଶୁଣନ୍ତୁ ଛାମୁ, ତୁଳସୀ ବୃକ୍ଷ ଯେତେ ପବିତ୍ର, ଯେତେ ମହାନ ହେଲେ ବି ମଧ୍ୟ କୁକୁର ତୁଳସୀ ବୃକ୍ଷ ଉପରେ ମୁତେ। ତେଣୁ ମୋର କୁକୁର ହେବାର ଦୁଃଖ ହୁଅନ୍ତା କାହିଁକି, ନା ସେଥିରେ ମୋର ପ୍ରତିକ୍ରିୟା ଆସନ୍ତା କାହିଁକି? ସେଦିନ କବି ଯଦୁମଣିଙ୍କ ମୁହଁରୁ ଏକଥା ଶୁଣି ରାଜା କ୍ରୋଧରେ ସତେ କି ଅଗ୍ନିଶମା ହୋଇଗଲେ। ସେ ଗର୍ଜନ କରି କହୁଥିଲେ, ତୁମେ କାହାକୁ କ'ଣ କହୁଛ ଜାଣିପାରୁଛ ତ ଯଦୁମଣି? ଯଦୁମଣି କହିଲେ, ଆପଣ ମୋ ପ୍ରକୃତି ଦେଖି ଯେପରି କୁକୁର ଉପାଖ୍ୟାନଟିଏ ଯୋଡ଼ିଦେଲେ, ସେହିପରି ଛାମୁଙ୍କର ସମ୍ମାନ ଯେଉଁଥିରେ ରହିବ ମୁଁ ତାହା ହିଁ କହିଲି। ଏଠାରେ ଦୋଷ ପୁଣି ମୋର କିପରି? ମାନେ ହେଉଛି ଏହା, ଆପଣ ସେଦିନ ମୋତେ କୁକୁର କହିଲେ। ହଁ, ମୁଁ କୁକୁର, ମୁଁ ମାନିନେଲି। ଆପଣଙ୍କୁ ମୁଁ କହିଲି ଆପଣ ତୁଳସୀ ଗଛ, ମାନନ୍ତୁ ଆପଣ ତୁଳସୀ ବୃକ୍ଷ। ରାଜା ଏହା ଶୁଣି କବିଙ୍କ କଥାରେ ଏକମତ ହେଲେ। ତହୁଁ ଯଦୁମଣି କହିଲେ, ମଣିମା, ଶୁଣିମା ହୁଅନ୍ତୁ, ସବୁ ତ ସ୍ୱଭାବର କଥା, ଏଥିରେ କ୍ରୋଧିତ ହେବାର କ'ଣ ଲାଭ? ଯଦୁମଣିଙ୍କ ଠାରୁ ଏକଥା ଶୁଣି ରାଜା ଲଜ୍ଜିତ ହେଲେ ସିନା, ଯଦୁମଣିଙ୍କୁ ଆଉ କିଛି କହିପାରିଲେ ନାହିଁ।
ହଁ ଦର୍ଶକ ବନ୍ଧୁ, ଇଏ କିଛି ଥିଲା ବ୍ୟଙ୍ଗ କବି ଯଦୁମଣିଙ୍କ ବ୍ୟଙ୍ଗପଣିଆ। ଆଗକୁ ଆସୁଛି ଜାନୁଆରୀ 8 ତାରିଖ, ସେ ମହାନ କବି ଯଦୁମଣିଙ୍କ ଜନ୍ମ ଜୟନ୍ତୀ। ଆମେ ବି ପାଳନ କରୁଛୁ ଆଉ ଆପଣମାନେ ବି ପାଳନ କରନ୍ତୁ। ଆଉ ହଁ, ଆମ ସହିତ ମିଳିମିଶି ପାଳନ କରିବା ପାଇଁ ଚାହୁଁଥିଲେ ଚାଲି ଆସନ୍ତୁ ଯଦୁମଣିଙ୍କ ବାସଭବନ ନୟାଗଡ଼ ଇଟାମାଟିକୁ ଜାନୁଆରୀ 8 ତାରିଖ ସକାଳ 9ଟା ସମୟରେ। ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆସିଥିବେ ନିଶ୍ଚୟ। ଧନ୍ୟବାଦ।